ଘଣ୍ଟା, ଶଙ୍ଖନାଦ, ଢୋଲ ବାଜା ଓ ମନ୍ତ୍ରଧ୍ୱନିରେ କମ୍ପୁଛି ବ୍ରହ୍ମପୁର ସହର। କାହିଁକିନା ବାପ ଘରକୁ ଆସିଛନ୍ତି ମା ବୁଢ଼ୀ ଠାକୁରାଣୀ। ବାପ ଘରେ କନ୍ୟା ରୂପରେ ଲୀଳାଖେଳା କରୁଛନ୍ତି ମା। ହଜାର ହଜାର ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼ରେ ଜମୁଛି ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା। ମା ବାହାରିଲେ ସାହି ପରିକ୍ରମା ଅଭିମୁଖେ। ରାଜବାଟୀରେ ମା ବୁଢ଼ୀ ସାନ୍ତାଣୀ। ସାହି ପରିକ୍ରମା ପୂର୍ବରୁ ରାଜବାଟୀରେ ପରିଭ୍ରମଣ ସହିତ ରାଜାଙ୍କୁ ଦର୍ଶନ ଦେଉଛନ୍ତି ମା ଠାକୁରାଣୀ। ମାଙ୍କ ସହ ଅଛନ୍ତି ଅନ୍ୟ 8 ଭଉଣୀ। କନ୍ୟାଟିଏ ବାପଘରେ ବୁଲିଲା ଭଳି 9 ଭଉଣୀ ବାହାରିଛନ୍ତି ପରିଭ୍ରମଣରେ। ଚାଙ୍ଗୁ ବାଦ୍ୟର ତାଳେ ତାଳେ ପୁଷ୍ପ ବର୍ଷା ଭିତରେ ମା ବୁଢ଼ୀ ଠାକୁରାଣୀ। ତେବେ ପ୍ରତି 2 ବର୍ଷକୁ ଥରେ ଆୟୋଜିତ ହେଉଥିବା ବ୍ରହ୍ମପୁର ବୁଢ଼ୀ ଠାକୁରାଣୀଙ୍କର ଦ୍ୱିବାର୍ଷିକ ଯାତ୍ରା ଆଜ୍ଞାମାଳ ମିଳିବା ପରେ ଶୁଭାରମ୍ଭ ହୋଇଥିଲା। ପରମ୍ପରା ଓ ରୀତିନୀତି ମାଧ୍ୟମରେ ଆୟୋଜିତ ହେଉଥିବା ବ୍ରହ୍ମପୁର ଏହି ପ୍ରସିଦ୍ଧ ଯାତ୍ରା ଆସନ୍ତା 28 ତାରିଖ ପର୍ଯ୍ୟନ୍ତ ଆୟୋଜିତ ହେବ। ମାଙ୍କ ମସ୍ତକରୁ ଆଜ୍ଞାମାଳ ମିଳିବା ପରେ ଆରମ୍ଭ ହୋଇଥିଲା ଏହି ଯାତ୍ରା। ତେବେ ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା ପାଇଁ ବ୍ରହ୍ମପୁରରେ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। କଣ୍ଟ୍ରୋଲ ରୁମ୍ରେ 24 ଘଣ୍ଟା ପୁଲିସ ଅଧିକାରୀ ଓ କର୍ମଚାରୀମାନେ ଅନୁଧ୍ୟାନ କରୁଛନ୍ତି। ସାଧା ପୋଷାକରେ ମଧ୍ୟ ପୁଲିସ ମୁତୟନ ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।